ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଆପଣମାନଙ୍କ ପାଇଁ ଆଉ ଗୋଟେ ନିଯୁକ୍ତି ସୁଯୋଗର, ଯାହାକି ବ୍ୟାଙ୍କରେ ପିଓନର ନିଯୁକ୍ତି ବାହାରିଛି। ଦେଖନ୍ତୁ, ଯାହାକି ଆସିଲା ବଡ଼ ସୁଯୋଗ, ଆପଣମାନେ ଏହି ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ। ଦେଖନ୍ତୁ, ଯାହାକି ଦରମା 20,000 ପର୍ ମନ୍ଥ ଷ୍ଟାର୍ଟିଂ ସାଲେରୀ ରହିବ। ଦେଖନ୍ତୁ, କୌଣସି ପିଲାକୁ ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ କି କୌଣସି ପିଲାକୁ ଫିସ୍ ବି ଦେବାକୁ ପଡ଼ିବ ନାହିଁ। ଯଦି ଆପଣମାନେ ଏହାର କ୍ୱାଲିଫିକେସନ୍ ଯଦି ଦେଖିବା, ଦେଖନ୍ତୁ, ଯାହାକି ଆପଣମାନେ 7 ଆଉ +3 ପାସ୍ କରିଥିଲେ ଆପଣମାନେ ଏହି ଜବ୍ରେ ଏଲିଜିବୁଲ୍ ହୋଇପାରିବେ। ଦେଖନ୍ତୁ, ଯାହାକି ବ୍ୟାଙ୍କରେ ପିଅନ୍, ଆପଣମାନେ ନିଜ ନିଜ ଜିଲ୍ଲାରେ ଏହି ପୋଷ୍ଟରେ ଆପଣମାନେ ଜବ୍ ପାଇପାରିବେ। ଚାଲନ୍ତୁ ଦେଖିବା ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍ ଆଉ ଏଲିଜିବିଲିଟି କ୍ରାଇଟେରିଆ। ଭିଡ଼ିଓକୁ ଆଗକୁ ବଢ଼ିବା ଆଗରୁ ଯଦି ଚ୍ୟାନେଲକୁ ନ ଆସିଥିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କ ସହ ସେୟାର କରିଦେବେ। ଦେଖନ୍ତୁ ଫ୍ରେଣ୍ଡ, ଯାହାର ଅର୍ଗାନାଇଜେସନ୍ ନେମ୍ ରହୁଛି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏହି ଭ୍ୟାକେନ୍ସିଟି ଆସିଅଛି। ଦେଖନ୍ତୁ, ଯାହାର ଟାଇପ୍ ଅଫ୍ ଜବ୍ କହିବା, ଦେଖନ୍ତୁ, ଯାହାକି ପରମାନେଣ୍ଟ ଜବ୍ ରହିବ ଆପଣଙ୍କର। ଯଦି କ୍ୟାଟେଗୋରୀ ଦେଖିବା, ଯାହାକି ଆପଣଙ୍କ ପ୍ରାଇଭେଟ୍ କ୍ୟାଟେଗୋରୀ ଏହାର ରହୁଛି। Name of the post facility garden cum peon ପାଇଁ ଆସିଛି। ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଏ ଭ୍ୟାକେନ୍ସିଟି ଆସିଅଛି। ଆପ୍ଲିକେସନ୍ ମୋଡ଼୍, ଆପଣମାନେ ଏହାକୁ ଅଫଲାଇନ୍ରେ ଆବେଦନ କରିପାରିବେ। ଯଦି ଏହାର ବାୟୋଡାଟା ଫର୍ମ ଆପଣଙ୍କୁ ଯଦି ଦରକାର, ମୁଁ ମୋ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଇଜିଲି ଯାଉ ଏହାକୁ ଡାଉନଲୋଡ଼୍ କରିପାରିବେ। ଯଦି ଏହାର ଯାହାକି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟ ରହିଥିଲେ ବି ଏହି ଜବ୍କୁ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଯାହାର ପ୍ଲେସ୍ ଅଫ୍ ପୋଷ୍ଟିଂ କଥା କହିବା, ଦେଖନ୍ତୁ, ଯାହାକି ଏକ୍ରସ୍ ଓଡ଼ିଶା ମଧ୍ୟରେ ହିଁ ଏହାର ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ। ଲାଷ୍ଟ ଡେଟ୍ ଦେଖନ୍ତୁ, ଯାହାକି 20 ନଭେମ୍ବର ଏହାର ଲାଷ୍ଟ ଡେଟ୍ ରହୁଛି। ଯଦି ଏହାର ଜେଣ୍ଡର କଥା କହିବା, ଦେଖନ୍ତୁ, ଯାହାକି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏହି ପୋଷ୍ଟରେ ଆବେଦନ କରି ଏଲିଜିବୁଲ୍ ହୋଇପାରିବେ। ଯଦି ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏକରେ ଆପଣଙ୍କ ଫର୍ ଫେସିଲିଟି ପାଇଁ ଅଛି graduate, post graduate in sociology, physiology, BSc in agriculture, BA with BEd from a recognized university, must have local language, computer knowledge with typing। ଆପଣମାନେ ଯଦି ଏଇ କ୍ୱାଲିଫିକେସନ୍ ଯଦି ଆପଣମାନେ କରିଥିବେ ଆଉ ଯେଉଁ ଡିଷ୍ଟ୍ରିକ୍ଟରେ କି ଯେଉଁ ବ୍ୟାଙ୍କରେ ପଡ଼ିବ, ତା'ର ଲୋକାଲ୍ ଲାଙ୍ଗୁଏଜ୍ ଆପଣମାନେ ଜାଣିଥିବା ଦରକାର ଆଉ ଆପଣମାନେ କମ୍ପ୍ୟୁଟର ନଲେଜ୍, ତା ସହିତ ଆପଣଙ୍କ ଟାଇପିଂ ହେଉଥିବା ଦରକାର। ଯଦି ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଦେଖିବା, ଦେଖନ୍ତୁ, ଯାହାକି graduate in BSW, BA, BCom with computer knowledge, must have MS Office, Tally and internet, local language। ଆପଣମାନେ ଯଦି କମ୍ପ୍ୟୁଟରରେ MS Office, Tally and internet ଜାଣିଥିବେ ଆଉ ଯେଉଁ ଜାଗାରେ ଆପଣଙ୍କ ଜବ୍ ଲୋକେସନ୍ ରହିବ, ତା'ର ଲାଙ୍ଗୁଏଜ୍ ଆପଣମାନେ ଜାଣିଥିବା ଦରକାର। ଦେଖନ୍ତୁ, ଯଦି ଗାର୍ଡେନର ପାଇଁ ଦେଖିବା, ଯାହାକି ଦେଖନ୍ତୁ, 7 class pass, experience in agriculture, gardening, ହର୍ଟିକଲଚରରେ ଆପଣଙ୍କ ଏକ୍ସପିରିଏନ୍ସ ରହୁଥିବା ଦରକାର। ଯଦି ଏହାର ଏଜ୍ ଲିମିଟ୍ କଥା କହିବା, ଦେଖନ୍ତୁ, ଯାହାକି as per recruitment notification, candidate age limit is minimum age 22 ବର୍ଷରୁ ମ୍ୟାକ୍ସିମମ୍ 40 ବର୍ଷ ମଧ୍ୟରେ ଆପଣଙ୍କ ଏଜ୍ ରହିଥିବା ଦରକାର। ଯଦି ଏହାର ଏଜ୍ ରିଲାକ୍ସେସନ୍ ଦେଖିବା, ଦେଖନ୍ତୁ, ଯାହାକି OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ, ଫର୍ SC, ST, PW ଷ୍ଟୁଡେଣ୍ଟମାନଙ୍କ ପାଇଁ 5 ବର୍ଷ, ଫର୍ ଏକ୍ସ ସର୍ଭିସମ୍ୟାନ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ 5 ବର୍ଷ, for PWD plus SC, ST ଷ୍ଟୁଡେଣ୍ଟମାନଙ୍କ ପାଇଁ ଯାହାକି 15 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ଯଦି ଏହାର ସାଲେରୀ କଥା କହିବା, ଦେଖନ୍ତୁ, ଯାହାକି ଫର୍ ଫେସିଲିଟି ପାଇଁ 20,000 ଷ୍ଟାର୍ଟିଂ ସାଲେରୀ ପର୍ ମନ୍ଥ ରହିବ। ଫର୍ ଅଫିସ୍ ଆସିଷ୍ଟାଣ୍ଟ ପାଇଁ 12,000 ପର୍ ମନ୍ଥ ଷ୍ଟାର୍ଟିଂ ସାଲେରୀ ରହିବ। ଗାର୍ଡେନର ପାଇଁ ଯାହାକି 6,000 ପର୍ ମନ୍ଥ ଷ୍ଟାର୍ଟିଂ ସାଲେରୀ ରହିବ। ଯଦି ଏହାର ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ଦେଖନ୍ତୁ, candidate selected by the process of ପ୍ରଥମେ ଆପଣଙ୍କ ପ୍ରଫେସନାଲ୍ ଇଣ୍ଟରଭ୍ୟୁ ହେବ, କୌଣସି ବି ଏକ୍ଜାମ୍ ହେବ ନାହିଁ। ଯଦି ଏହାର ଆପ୍ଲିକେସନ୍ ଫିସ୍ ଦେଖିବା, ଦେଖନ୍ତୁ, ଯାହାକି ସବୁ କ୍ୟାଟେଗୋରୀର ପିଲା ଆଉ ଲେଡ଼ିଜ୍ ଆଉ ଜେଣ୍ଟସମାନଙ୍କ ପାଇଁ ଯାହାକି ଫ୍ରିରେ ଆପଣଙ୍କ ଆପ୍ଲିକେସନ୍ ଫିସ୍, ଆପଣମାନେ ଟଙ୍କାଟେ ବି ଦେବାକୁ ପଡ଼ିବ ନାହିଁ। ଯଦି ଏହାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କଥା କହିବା, ଦେଖନ୍ତୁ, ଯାହାକି qualification certificate, above mention certificate indicating the date of birth, two recent color passport size photo, if any experience certificate ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଏହାର ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବା, ଦେଖନ୍ତୁ, ଯାହାକି ଆପ୍ଲାଏ ଷ୍ଟାର୍ଟ ଡେଟ୍ 2 ନଭେମ୍ବର ଆପଣଙ୍କ ଷ୍ଟାର୍ଟ ଡେଟ୍ ରହିବ। ଆପ୍ଲାଏ ଲାଷ୍ଟ ଡେଟ୍ ଯାହାକି 20 ନଭେମ୍ବର ଆପଣଙ୍କ ଆପ୍ଲାଏ ଲାଷ୍ଟ ଡେଟ୍ ରହିବ।
ଦେଖନ୍ତୁ, ଯାହାକି ଆପଣମାନେ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଶୀଘ୍ର ଯାଇ ଆବେଦନ କରିନେବେ। ଆଉ ଆପଣଙ୍କ ହାତରେ କମ୍ ସମୟ ଅଛି। ଦେଖନ୍ତୁ, ଆଜିର ଭିଡ଼ିଓରେ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କ ସହ ସେୟାର କରିଦେବେ। ରହୁଛି, ନମସ୍କାର।